ରାଜରାସ୍ତାରେ ଧାରଣାରେ ଛାତ୍ରଛାତ୍ରୀ। କାରଣ ତାଙ୍କ ପ୍ରିୟ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବେ କରାଯାଇଛି ବଦଳି। ଆଉ ତାଙ୍କ ପ୍ରିୟ ଶିକ୍ଷକ ଅର୍ଥାତ୍ ପ୍ରଧାନ ଶିକ୍ଷକଙ୍କୁ ବଦଳି ପରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ, ଆମ ସାର୍ ବହୁତ ଭଲ ଥିଲେ, ବହୁତ ଭଲ ପାଠ ବି ପଢ଼ାଉଥିଲେ। ତେବେ କେଉଁ କାରଣରୁ ଆମ ସାର୍ଙ୍କୁ ବଦଳି କରାଗଲା? ଏଭଳି ଅନେକ ପ୍ରଶ୍ନ ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ମନରେ, ଆଉ ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଗ୍ରାମବାସୀମାନଙ୍କର ମଧ୍ୟ ସମାନ ଅଭିଯୋଗ। କାହିଁକି ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇଛି? ଆଉ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବାତିଲ କରିବା ଦାବିରେ ରାସ୍ତାରୋକ କରିଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀମାନେ।
ସାର୍, ଆମ ହେଡ଼୍ ସାର୍ଙ୍କୁ ବିନା ଦୋଷରେ ଟ୍ରାନ୍ସଫର୍ କରିଛନ୍ତି। ତ ଆମେ ଚାହୁଁଛୁ ଆମ ହେଡ଼୍ ସାର୍ ବହୁତ ଭଲ। ଆମେ ଚାହୁଁଛୁ ଆମ ସାର୍ ସ୍କୁଲକୁ ପୁଣି ଥରେ ଆସନ୍ତୁ। ଯଦି ଆମ ହେଡ଼୍ ସାର୍ ନ ଆସିବେ, ତାହେଲେ ଆମେ ବି ଟିସି ନେଇକି ପଳେଇବୁ। ଆମେ ସେ ସାର୍ ସ୍କୁଲ ପଢ଼ିବୁ। ଆମେ ଆମ ହେଡ଼୍ ସାର୍ ଆମ ସ୍କୁଲକୁ ନ ଆସିଲେ ଆମେ ଟିସି ନେଇଯିବୁ।
ଆମେ ଶୁଣିଲୁ ଯେ ହେଡ଼ମାଷ୍ଟର ଆମକୁ ଫୋନ୍ କରି କହିଲେ ଯେ ବିଷ୍ଣୁବାବୁ ଯାଇକି ମୋ ନାଁରେ ଆଲିଗେସନ୍ କରିଛନ୍ତି ଯେ ଟ୍ରାନ୍ସଫର୍ ଅର୍ଡ଼ର ଦିଆଯାଇଛି।
କହୁଛନ୍ତି ସାର୍ 12ଟା ବେଳେ ଆସନ୍ତି।
ଆଜ୍ଞା ନା।
ମାନେ କହୁଛନ୍ତି ସାର୍ ଠିକ୍ ଆପଣ କୁହନ୍ତୁ, ସାର୍ କେତେବେଳେ ଆସନ୍ତି?
ଟାଇମ୍ରେ ଆସୁଛନ୍ତି। ସାର୍ ଠିକ୍ ଟାଇମ୍ରେ ଆସୁଛନ୍ତି। ସାର୍ ଟାଇମ୍ରେ ଆସୁଛନ୍ତି, କିନ୍ତୁ ପିଲାଙ୍କ ପ୍ରତି ବହୁତ ଉନ୍ନତି କରୁଛନ୍ତି, ସ୍କୁଲକୁ ଡେଭଲପମେଣ୍ଟ କରୁଛନ୍ତି।
ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତ ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରାଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଦଶରଥପୁର ବ୍ଲକର ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପ୍ରଧାନ ଶିକ୍ଷକ ବିଷ୍ଣୁ ମହାପାତ୍ର। ଦୀର୍ଘଦିନ ହେବ ବିଦ୍ୟାଳୟର 5T ଅର୍ଥରୁ 2 ଲକ୍ଷ ଟଙ୍କା ମାଗୁଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ରାଜି ନ ହେବାରୁ ତାଙ୍କୁ ଆକ୍ରୋଶମୂଳକ ଭାବେ ରାଜନୈତିକ ଚାପ ପକାଇ ସୁକିନ୍ଦା ବଦଳି କରାଯାଇଥିବା ଅଭିଯୋଗ ହୋଇଛି।
କଥା 5T ଆମେ ତ ମୋ ଠାରୁ ତ ସିଏ ପଇସା ନେଇଛନ୍ତି କାମ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ପଇସା। ମୋତେ କ'ଣ ସେ ପଇସା ଦେବେ?
ବଦଳିଲେ ଆପଣଙ୍କର ସମ୍ପୃକ୍ତି ଅଛି?
ଆମେ ଲୋକାଲ ଲୋକ, ଆମେ ଦେଖିଲୁ ସ୍କୁଲରେ ଯାହା ସବୁ ସମସ୍ୟା ଅଛି, ଆମେ ସେ ସମସ୍ୟା କଥା ଆମର ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରୁଛୁ, ତାଙ୍କୁ କହିଛୁ।
ଏନେଇ ପ୍ରଧାନ ଶିକ୍ଷକ, ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ସିଧାସଳଖ ବିଷ୍ଣୁ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ବିଷ୍ଣୁ ମହାପାତ୍ର ହିଁ ରାଜନୈତିକ ଚାପ ପକାଇ ବିନା ଦୋଷରେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରିଛନ୍ତି। ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରା ଜଣେ ଭଲ ଶିକ୍ଷକ ହୋଇଥିବା ବେଳେ ସେ ଠିକ୍ ସମୟରେ ସ୍କୁଲ ଆସିବା ସହ ପିଲାମାନଙ୍କୁ ମଧ୍ୟ ଭଲ ପାଠ ପଢ଼ାଉଥିଲେ। ତେବେ କେଉଁ କାରଣରୁ ବିନା ଭୁଲରେ ତାଙ୍କୁ ଏଠାରୁ ବଦଳି କରାଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ। ତେବେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବାତିଲ କରିବାକୁ ଦାବି ହୋଇଛି। ଦେଖିବାକୁ ବାକି ରହିଲା, ପ୍ରଧାନ ଶିକ୍ଷକ ପୁନଃ ଅବସ୍ଥାପିତ ହେଉଛନ୍ତି ନା ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି।
ମୋତେ ହୀନ ଚକ୍ରାନ୍ତକାରୀ କିଛି ବିଷ୍ଣୁ ମହାପାତ୍ର, ଲାଲି ସାମଲ, ଯେଉଁମାନେ ହଳଦୀ ଡ୍ରେସ୍ ଯେଉଁ ଥିଲେ, ଯେଉଁମାନେ ଭିଡ଼ିଓ ମୋତେ ଛାଡ଼ିଛନ୍ତି, ମୋତେ ଅଛି, ମାନେ ଭାଇରାଲ ହେଉଛି ବୋଲ, ମୋତେ ମାଗୁଥିଲେ ପଇସା ସେମାନେ ସବୁ ଚାନ୍ଦା। ତେଣୁ ମୁଁ 2 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିଲେ ବିଷ୍ଣୁ ମହାପାତ୍ର। ହଁ।
କ'ଣ ପାଇଁ ସାର୍ ମାଗୁଥିଲେ?
5Tରୁ ପଇସା ତାଙ୍କ କଣ୍ଟ୍ରାକ୍ଟ କରିଛନ୍ତି, ଦିଅନ୍ତୁ ମୋତେ ସେସବୁ ବୋଲ।
ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।